ମାଟି ପାଇଁ ଯିବେ କି ପାର୍ଟି ପାଇଁ ଯିବେ? ଆପଣ ପାର୍ଟି ଅପେକ୍ଷା ମାଟିକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ମହମ୍ମଦ ମୋକିମ।
ନିଶ୍ଚିତ ରୂପେ ପାର୍ଟି ଅପେକ୍ଷା ପାର୍ଟି କଥା ପଡ଼ିନାହିଁ ଏଠି। ଓଡ଼ିଆ ହିସାବରେ, ଓଡ଼ିଶା ମାଟିର ସନ୍ତାନ ହିସାବରେ ମୋ ବିବେକ ମୋତେ କହିଲା, ଯେତେବେଳେ ଓଡ଼ିଶାର ଜଣେ ଆଦିବାସୀ ମହିଳା ଭାରତବର୍ଷର ସମ୍ବିଧାନର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତ ମୋର ମଧ୍ୟ ସେଥିରେ ସହଭାଗିତା ରହିବା ଉଚିତ। ତେଣୁ ବ୍ୟକ୍ତିଗତ ନିଷ୍ପତ୍ତି ଅନୁସାରେ ମୁଁ ମୋର ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛି, ଓଡ଼ିଆ ପାଇଁ, ଓଡ଼ିଶା ମାଟିର ସନ୍ତାନ ହିସାବରେ।
ଏଇଟା ଇତିହାସ ହେଲା, ମହମ୍ମଦ ମୋକିମ ପାର୍ଟିରୁ ଆଗକୁ ଆସିକି ଇତିହାସ ସୃଷ୍ଟି କଲେ।
ଦେଖନ୍ତୁ, କଥା ପଡ଼ିନାହିଁ ଇତିହାସର, କଥା ପଡ଼ିଛି ଲୋକଙ୍କ ସେଣ୍ଟିମେଣ୍ଟର। 4.5 କୋଟି ଓଡ଼ିଆ ଲୋକ, ମୁଁ ମଧ୍ୟ ଏକ ନିର୍ବାଚନ ମଣ୍ଡଳୀରୁ ଆସି ସେ ନିର୍ବାଚନ ମଣ୍ଡଳୀ ଗୁରୁତ୍ୱ ବହନ କରୁଛି ଏବଂ ତା ଦେହରେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ମୋତେ ଅନୁରୋଧ କରିଥିଲେ ଯେ ଓଡ଼ିଆ ଝିଅ ଜଣେ ଠିଆ ହେଇଛନ୍ତି, ନିଷ୍ପତ୍ତି ବିବେକ ଅନୁସାରେ ନେବା ପାଇଁ। ତେଣୁ ବହୁତ ଲୋକଙ୍କ ଅନୁରୋଧ ମଧ୍ୟ ଏଥିପାଇଁ ଥିଲା। ମୁଁ ସେ ଅନୁରୋଧକୁ ରକ୍ଷା କରିକି ଏବଂ ନିଜ ବିବେକକୁ ପଚାରି ନିଷ୍ପତ୍ତି ନେଇଛି। ଏଥିରେ କୌଣସି ପ୍ରକାର ଦଳ ସମ୍ପୃକ୍ତ ନୁହଁ, ଇଏ ବ୍ୟକ୍ତିଗତ ନିଷ୍ପତ୍ତି।
ଦଳୀୟ କାର୍ଯ୍ୟାନୁଷ୍ଠାନ ଭୟ ନାହିଁ ଆପଣଙ୍କୁ?
ଦେଖନ୍ତୁ, ସାଧାରଣତଃ ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ନଥାଏ ଏବଂ ସ୍ୱାଧୀନତା ଦିଆଯାଇଥାଏ ବିଧାୟକକୁ, ସାଂସଦକୁ ନିଜ ପସନ୍ଦିଦା ଲୋକଙ୍କୁ ନିର୍ବାଚିତ କରିବା ପାଇଁ। ସେ ସ୍ୱାଧୀନତା ଅନୁସାରେ, ବିବେକ ଅନୁସାରେ, ଓଡ଼ିଶା ଓଡ଼ିଆ ମାଟିର ସନ୍ତାନ ହିସାବରେ ଏ ଲୋକଙ୍କୁ ସେବା କରିବା ପାଇଁ ଆମେ ରାଜନୀତିକୁ ଆସିଛୁ, ସେ ଦୃଷ୍ଟିରୁ ଏ ନିଷ୍ପତ୍ତି ମୁଁ ନେଲି।
ଯଦି କାର୍ଯ୍ୟାନୁଷ୍ଠାନ ହୁଏ, ଆପଣ ଡରିବେ କି?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ଦଳୀୟ ଫୋରମ କଥା ହେବି, ମୁଁ ତାକୁ ଟିଭି ବୁମ୍ ଆଗରେ କହିବାକୁ ଚାହୁଁନାହିଁ। ସେ ଦଳ ନିଷ୍ପତ୍ତି, ଦଳ ଆମ ସାଙ୍ଗେ ଆଲୋଚନା କରିବ। ଇଏ ସାଧାରଣ ଲୋକଙ୍କ ଯେଉଁ ନିଷ୍ପତ୍ତି ଥିଲା, ଓଡ଼ିଆ ଲୋକଙ୍କ ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁସାରେ।
ଡରିଯିବେ କି ସେମିତି କିଛି ଯଦି ହୁଏ?
ଦେଖନ୍ତୁ, ମୁଁ ମୋର ଭୋଟ ଦେଇ ଦେଇ ଆସିଛି ଏବଂ ମୁଁ ସ୍ୱୀକାର ମଧ୍ୟ କରିଛି ଯେ ମୁଁ ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛି ଏବଂ ମୁଁ ମଧ୍ୟ ଆନନ୍ଦ ଅଛି ଯେ ମୁଁ ତାଙ୍କ ଓଡ଼ିଆ ହିସାବରେ ତାଙ୍କୁ ଭୋଟ ଦେଇଛି।
ସାର୍, କଂଗ୍ରେସ ଯେତେବେଳେ ପୂର୍ଣ୍ଣ ସମର୍ଥନ ସିହ୍ନାକୁ ଦେବେ ବୋଲି କହୁଥିଲେ, ସେତେବେଳେ ଆପଣଙ୍କର ବିଧାୟକ ମହମ୍ମଦ ମୋକିମ ନିଜେ ଆଜି ସ୍ୱୀକାର କଲେ କି ସିଏ ଦ୍ରୌପଦୀ ମୁର୍ମୁଙ୍କୁ ନିଜର ଭୋଟ ସାବ୍ୟସ୍ତ କରୁଛନ୍ତି।
ଏହା ଗୋଟିଏ ବହୁତ ଦୁଃଖଦ କଥା ଏବଂ କଂଗ୍ରେସ ଦଳରେ ନିଷ୍ପତ୍ତି କରାଯାଇଥିଲା 9 ଜଣ ବିଧାୟକ ଗୋଟେ ସାଙ୍ଗରେ ଯିବୁ, ଏକା ସାଙ୍ଗରେ ଭୋଟ ଦେବୁ ଏବଂ ଏ ବାବଦରେ CLP leader, PCC president ଦୁଇଥର ମିଟିଂ କରିଛନ୍ତି ଏବଂ ତାଙ୍କୁ ସମସ୍ତଙ୍କୁ ତାମିଲ ମଧ୍ୟ ଦିଆଯାଇଥିଲା କେଉଁଭଳି ଭାବରେ ଭୋଟ ଦେବେ ଏବଂ ସେ କେମିତି କେଉଁଭଳି ଭାବରେ ଭୋଟ ଦେଲେ ସେଟା ସେ ଏକା ଜାଣିବେ। ଏ କଥାଟା ଦୁଃଖଦ କଥାକୁ ଆମେ ହାଇକମାଣ୍ଡକୁ ଜଣାଇଦେବୁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆପଣମାନଙ୍କୁ ଜଣାଇଦେବୁ।
କିନ୍ତୁ ସାର୍, ଦଳ ବିରୋଧୀର ଗୋଟେ ଏଇଟା କାର୍ଯ୍ୟାନୁଷ୍ଠାନ ଭାବରେ କିଛି ଗ୍ରହଣ କରାହେବ କି?
ଦେଖନ୍ତୁ, ଡାଇରେକ୍ଟ ତ କାହାର ହାତେ ପାୱାର ନାହିଁ, ହାଇକମାଣ୍ଡ ଉପରେ ଅଛି, ଯେଉଁଟାକି ଆମେ ହାଇକମାଣ୍ଡକୁ ଜଣାଇଦେବୁ। ହାଇକମାଣ୍ଡ କ'ଣ ପଦକ୍ଷେପ ନେଉଛନ୍ତି ଆପଣମାନଙ୍କୁ ଜଣାଇ ଦିଆଯିବ।
ମୁଁ ତ ପ୍ରଥମେ ଧନ୍ୟବାଦ ଜଣେଇବି ମାନ୍ୟବର ବିଧାୟକ କଟକ ମହମ୍ମଦ ମୋକିମଙ୍କୁ। ତାଙ୍କର ସେ ବିବେକକୁ ଶୁଣିଛନ୍ତି, ନିଜର ମନ ଭିତରର କଥାକୁ ଶୁଣିଛନ୍ତି, ପାର୍ଟି ଲାଇନରେ ଯାଇନାହାନ୍ତି ଏବଂ ମା ମାଟିର ସମ୍ମାନକୁ ରକ୍ଷା କରିକିରି ସେ ଆମର ଏଠିକାର ମାତୃଶକ୍ତି ଓଡ଼ିଶାରେ ଦ୍ରୌପଦୀ ମୁର୍ମୁଜୀଙ୍କୁ ସେ ଭୋଟ ଦେଇଛନ୍ତି। ତ ନିଶ୍ଚିତ ଭାବରେ ସେ ହୃଦୟର ସହିତ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ତରଫରୁ ଧନ୍ୟବାଦର ପାତ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଏବଂ ମୋ ସହିତ ଦୁଇ ଜଣ ବିଧାୟକ ଏବଂ ବରିଷ୍ଠ ମନ୍ତ୍ରୀ ମାନ୍ୟବର ଉଷା ଦେବୀ ମହାଶୟା ଯାଇଥିଲେ ଆମ ସହିତ। ଏବଂ ଏଥିରେ ହ୍ୱିପ୍ ନୁହେଁ କୌଣସି ପାର୍ଟିର, ଏ ବିବେକ ଦୃଷ୍ଟିରୁ ସେ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଥିଲେ ଆମମାନଙ୍କ ଦ୍ୱାରା, ସିଏ ତାକୁ ସମ୍ମାନ ଦେଇ, ମାଟିକୁ ସମ୍ମାନ ଦେଇ, ମାଟିର ଝିଅ, ଓଡ଼ିଶାର ଝିଅକୁ ସମ୍ମାନ ଦେଇ ସେ ଦ୍ରୌପଦୀ ମୁର୍ମୁ ଭୋଟ ଦେଇଛନ୍ତି। ଏବଂ ତାଙ୍କର ବକ୍ତବ୍ୟ ସେ ବି ଦେଇଛନ୍ତି ଯେ ଏଥିରେ ତାଙ୍କର କଂଗ୍ରେସ ଲିଡର ଯେଉଁ ଦେଇଛନ୍ତି ବକ୍ତବ୍ୟ, ମାନ୍ୟବର ବିଧାୟକ ବଲାଙ୍ଗୀର, ଯେ ଏଥିରେ କୌଣସି ବାଧ୍ୟବାଧକତା ନଥାଏ, ବିବେକ ଦୃଷ୍ଟିରୁ ଭୋଟ ଦିଆଯାଏ, କିନ୍ତୁ ଦଳୀୟ ଭିତ୍ତିକ ନିଷ୍ପତ୍ତି ନିଆଯାଏ। ତାଙ୍କ ଦଳୀୟ ଭିତ୍ତିକ ନିଷ୍ପତ୍ତି କ'ଣ ନେଇଛନ୍ତି ମୁଁ ଜାଣିନି, କିନ୍ତୁ ସେ ସ୍ପଷ୍ଟ କରିଛନ୍ତି ଯେ ମୁଁ ବିବେକ ଦୃଷ୍ଟିରୁ, ମାଟିର ଝିଅ, ଓଡ଼ିଶାର ସମ୍ମାନ ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଏଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଥିଲେ ସେ ରକ୍ଷା କରିଥିବାରୁ ଆମେ ତାଙ୍କ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।